ପ୍ରଶ୍ନ ରହିବ, ସବୁବେଳେ ନୂଆ କିଏ?
ସବୁବେଳେ ନୂଆ ବେବି।
ଏ ବେବି ତ ବଡ଼ ହେଇଯିବ।
ନା, ବର୍ନ ବେବି।
ବର୍ନ ବେବି ତ ଧୀରେ ଧୀରେ ପୁଣି ବଡ଼ ହବ। ସବୁବେଳେ ମାନେ ଆପଣ ଜୀବନ ସାରା ସେଇ ତାଙ୍କୁ ନୂଆ ହେଇଥିବ।
ଆଉ ଘର ଯେତେବେଳେ ଆମେ ନୂଆ କିଣିବା।
ଘର କ'ଣ କେବେ ପୁରୁଣା ହବନି?
ନୂଆ ସେମିତିକା ସଡନଲି ଟିକେ ମନେ ପଡ଼ୁନି।
ତ ଦର୍ଶକ ବନ୍ଧୁ, ଆପଣ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଜି ମୁଁ ଫାଷ୍ଟ ଟାଇମ୍ ଆସିଲି ଶିଶିର ମେଳା, ବହୁତ ବଢ଼ିଆ ଲାଗୁଛି। ମୁଁ ଦେଖିନଥିଲି, କଟକରେ ମୁଁ ରୁହେ, ଆଉ ଏତେ ବଢ଼ିଆ ଲାଗୁଛି, ଶାନ୍ତି, ସଫାସୁତୁରା, ବଢ଼ିଆ ଲାଗୁଛି ଆଉ ନିଟ୍ ଆଣ୍ଡ କ୍ଲିନ୍। ଆଉ କ'ଣ କହିବି ଆଉ, ଶାନ୍ତି ଲାଗୁଛି।
ସାର୍, ଯେହେତୁ ଆପଣ ଆମ ମାନେ ନିକଟରେ ଅଛନ୍ତି, ତ ଆପଣଙ୍କ ସହିତ ଗୋଟେ ଗେମ୍ ହେଇଯିବ। ତ ସାର୍, ଆପଣଙ୍କ ନାଁର ପ୍ରଥମ ଲେଟରଟା କାଟିଦେବେ, ଆଉ ଯେତିକି ଲେଟର ଅଛି କହିବେ।
ପୁ।
ତ ଦର୍ଶକ ବନ୍ଧୁ, ପୁରେ ତ ମୋତେ ଗେସ୍ କରିବା ଟିକେ କଷ୍ଟ ହେଉଛି, ତ ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସାର୍, ଗୋଟେ କୋଶ୍ଚିନ୍ ରହିବ ଢଗ ଭଳିଆ, ତାର ଆନ୍ସର କହିବେ। ପାଣିରୁ ଜନ୍ମ, ପାଣିରେ ହିଁ ମୃତ୍ୟୁ, ମୁଁ ନଥିଲେ ଖାଦ୍ୟର ସ୍ୱାଦ ହିଁ ନାହିଁ।
ମାଛ।
ସାର୍, ସବୁ ଖାଦ୍ୟରେ କ'ଣ ମାଛ ପଡ଼ିବ?
ଆଉ କ'ଣ ହେବ?
ତ ଦର୍ଶକ ବନ୍ଧୁ, ଯଦି ଆପଣ ଜାଣିଛନ୍ତି ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।